Hello friend, Jay Shri Krishna. Welcome to my YouTube channel. Please, please, ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେଉଁ ଯେଉଁ ଭିଡ଼ିଓ ପଠେଇବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଲା ସାବିତ୍ରୀ ବ୍ରତ, ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ହାପି ସାବିତ୍ରୀ, ସାବିତ୍ରୀ ବ୍ରତରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜି ତ ମୁଁ ଗାଧେଇନି, ଆଜି ଟିକେ ଲେଟ୍ରେ ଗାଧେଇବି, କାହିଁକିନା ମନ୍ଦିର ଯିବି, ଟିକେ ରେଡ଼ି ହେଇକି, ସେଇଥିପାଇଁ ଏପର୍ଯ୍ୟନ୍ତ ଗାଧେଇନି। ଗାଧେଇବା, ତାପରେ ମନ୍ଦିର ହେଙ୍କା ଯିବା। ମୋ ଧନ ଆଇଲାଣି। ବାଡ଼ି କୋଉଠି ପାଇଲୁ? ବଲ୍ ବ୍ୟାଟ୍ ନେଇଛି। ଏଇଟା କି ବ୍ୟାଟ୍? ଓହୋ, ମାରିକି ଫଟି ଦେଲା। ବସି ହେଉଛି, ଏବେ ଚାଲିଛି। ଆଉ ମନ୍ଦିର ଯିବି, ଗାଧେଇ ଗୁଧେଇକି ଆସେ, ଆସିଲା ପରେ ଆପଣମାନଙ୍କ ସହ କଥା ହେବି। କାମ ସାରିତେ ସାରିତେ ଏତେ ସମୟ ଲାଗିଲା, ଏତେ ମୁଁ ଗାଧୋଇ ପାରିନି, ସବୁ ସଜ ମଜ କରିନି। ମୋର ଟିକେ ଦେହ ଭଲ ଥିଲା, ଉଠିଲି ଆଜି ଟିକେ ଲେଟ୍ରେ ନା। କାମ ଦାମ ସାରିକି, ସବୁ କାମ ସାରିକି, ଫୁଲ ଫୁଲ ଆଣିକି, ସବୁ କାମ ଦାମ ସାରିଲାକୁ ଏତେ ସମୟ ଲାଗିଗଲା। ତାପରେ ଯାଉଛି, ସବୁ ସଜ କରିକି ରେଡ଼ି କରିଦେଇଛି, ଖାଲି ଗାଧୋଇ ଆଇମି ଫଟାଫଟ ଦେଇକି ମନ୍ଦିର ବାହାରି ଯିବା। ଆଉ ଗାଧୁଆ ଧୁଆ ସରିଲାଣି, ସବୁଠି ସଜ କରିନେଇଛି। ଏବେ ମୁଁ ମନ୍ଦିର ଯିବା ପାଇଁ ବାହାରୁଛି। ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଖାଲି ସିନ୍ଦୁର ନାଇବି, ଦେନେ ଯିମି। ଆଉ ମଥା
ମୁଁ ବି ଯିବି।
ହଁ, ତୁ ବି ଯିବୁ। ଦେଖନ୍ତୁ, ମଥାକୁ କୁଣ୍ଡେଇ ସାରିନି, ଆଉ ଟିକେ ବାକି ଅଛି, କୁଣ୍ଡେଇବା, କୁଣ୍ଡେଇ ଦେଇକି ଯିବା। ମାନେ ମଥାଟା ପୁରା ଚୁଟି ପୁରା ଫାଟି ଯାଉଛି। ଏଇ ଜିନିଷଟା ଯେମିତି ଫାଟି ଯାଉଛି, ମାନେ ଧୋଇକି ଆସିଲି ନା, ସେଇଥିପାଇଁ କୁଣ୍ଡାଟା ଠିକ୍ ହଉନି। ଆଉ କେମିତି ହେଇଛି ମଥା କୁଣ୍ଡାଟା ଆପଣ ନିହାତି କହିବେ। ପୁରା ବାହାରିକି ରେଡ଼ି ହେଇଯାଇଛି, ଖାଲି ସିନ୍ଦୁର ନାହିଁ। ଚୁଡ଼ି ଏଙ୍କା ପିନ୍ଧି ନାହିଁ। ଚୁଡ଼ି ଏଙ୍କା ମାନେ ଠାକୁର କତିରୁ ଚୁଡ଼ି ଆଉ କାଚ ଏଙ୍କା ସବୁ ପୂଜା ହେଇକି ଆଇନି ପିନ୍ଧିବି, ସେଇଥିପାଇଁ ପିନ୍ଧି ନାହିଁ। ଆଉ ଏବେ ପିନ୍ଧିବି, ଆସିଲା ପରେ ଚୁଡ଼ି ଏଙ୍କା ନାଇବି, ଦେନ୍ ଆପଣଙ୍କୁ ଦେଖେଇବି। ଚୁଟି ଖସୁଛି ବହୁତ। ଆପଣମାନେ ଯଦି ଚୁଟି ପାଇଁ କୌଣସି ଇଏ ଜାଣିଛନ୍ତି, ତାହେଲେ ମୋତେ ସବୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଟିକେ ଲଗେଇବି। ଚୁଟି ମୋର ସାଂଘାତିକ ଉପୁଡ଼ୁଛି, ଏତେ ଉପୁଡ଼ୁଛି ଯେ ଏମିତି ଏମିତି ଟାଣିଦେଲା ଗୋଟିକା ଚୁଟି ସବୁ ଉପୁଡ଼ି ଚାଲି ଆସୁଛି। ଚାଲନ୍ତୁ, ଏବେ ବାହାରିଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ଆପଣଙ୍କ ସହ କଥା ହେବା। ଆଉ
କିସ୍ନା ହବ ତ ମାରିବ ଠାକୁର ପଳିଏ କିସ୍ନା ହବ।
ଆଗେ ଦକ୍ଷିଣା ନା ଦିଲେ ବାବା। 20 ଟଙ୍କା করে ମାଛ 20 ଟଙ୍କା, 20 ଟଙ୍କା।
ମାଲ ସାର୍। ପୂଜା ଦେଇକି ଆସିଗଲି। ଆସିକି ଲୁନା ଲୁଗା ଯେ ଲୁଗାଟା ଆପଣମାନଙ୍କୁ ଦେଖୁଥିଲି, ସେ ପିଙ୍କ କଲର୍ଟା ମୋତେ ସେଇଟା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ସେଇଟା ଖୋଲି ପକେଇଲା, ଟିକେ କାଟା ପଡ଼ିଗଲା। ଆଉ ସେଟା ପିନ୍ଧିନି, ତାପରେ ଏଇଟା ପିନ୍ଧିନି। ଆଉ ସେଟା କାଟା ପଡ଼ିଗଲା, ସେଟା ନେଇକି ବିକା ଦେଇ ଘୁରେଇବି ଦେଇ ନେବ କି ନେବ, ନହେଲେ ନାହିଁ, ଆଉ କ'ଣ କରିବା। ସେ ଲୁଗାଟା କାଟା ପଡ଼ିଗଲା। ଆଉ ସ୍ୱାମୀ ତ ନାହାନ୍ତି, ପୂଜା ତ କରିପାରିବିନି, ମନ ତ ଦୁଃଖ, ଆଉ କିସ କରିବି କୁହ? ସ୍ୱାମୀ ନା ଖାଲି ପୂଜା ଦେଇକି ଆସିନି, ଆଉ ସ୍ୱାମୀ ଦେଖିଲା କାଡ଼େ କାଡ଼େ ଅଛି, ସେଥିପାଇଁ ମନଟା ବି ଦୁଃଖ, ଭଲ ନାହିଁ, କ'ଣ କରିବି କୁହ? ଆସିପାରିଲିନି, ଆଇବେ କହୁଥିଲେ, କିଛି ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲିନି। ଏତେ ଗରମ ଛାନି, ମୋ ଅବସ୍ଥା। ଲୁଗାଟା ପିନ୍ଧନ୍ତୁ, କେମିତି ଲାଗୁଛି ଆପଣଙ୍କୁ? ଏଇ ଲୁଗାଟା ବି ଭଲ ଲାଗୁଛି। ସେ ଲୁଗାଟା ମୋର ପସନ୍ଦ ହେଇଥିଲା, ସେ ଲୁଗାଟା ତ ପିନ୍ଧିପାରିଲିନି, କଣା ପଡ଼ିଗଲା। ଏଇଠି କଣା ହେଇଛି, କେମିତି ଏଇଠି କଣା ପଡ଼ିଛି, ସେଇଟା ନେଇ ବିକା ଘୁରିଦେମି। ଏଇ ଦେଖନ୍ତୁ, ଏବେ ପୂଜା ଫୂଜା ଦେଇକି ଚାଲି ଆସିନି, ନୂଆ ଶାଢ଼ୀ ବି ପିନ୍ଧିନେନି। ଯେଉଁ ନୂଆ ଶାଢ଼ୀଟା ଆଣି ସେଇଟା ତ ଚିରା ପଡ଼ିଗଲା, ଆପଣମାନଙ୍କୁ କହିଲି। ଏବେ ଶୋଷ ନାହିଁ, ତଣ୍ଟି ପୁରା ଶୁଖିଗଲାନି। ଟିକେ ପାଣି ପିଇବି ଭାବୁଥିଲି, ମାନେ ଖାଲି ପାଣି ପିଇଲେ ମୋତେ, ଖାଲି ପାଣି ଅଳ୍ପ ବା ପିଇଦେନି, ତଥାପି ଶୋଷ ଲାଗିଛି ଆହୁରି, ଖାଲି ପାଣି କାହିଁକି ପିଇବିନି? ଦେଖନ୍ତୁ, ସାବୁ ବତୁରେଇଥିଲି, ମାନେ ସାବୁ ତାନେ ପିଇଦେବା। ଆଉ ସାବୁ ଚଉଟୁଛି ପିଇନି। ତା ଦେହରେ ଏଠି ନଡ଼ିଆ କୁରା, ଏଇ ନଡ଼ିଆ କୁରା, କଦଳୀ ସବୁ ଚଉଟିକି ତା ଦେହରେ ଚିନି ପାଣି ପକେଇଛି, ଏନେ ପିଇବା। ଆଉ ଏଇ ଆପଣମାନଙ୍କ ପାଖରେ ଦେଖିଦେଉଛି, ଦେଖନ୍ତୁ, ନଡ଼ିଆ କୁରା, କଦଳୀ, ଚିନି ପାଣି, ସାବୁ, ଏସବୁ ଜିନିଷ ପିଇ ନେବା। ଆଉ ଏଇନା ଆପଣମାନଙ୍କ ସହ କଥା ହେବା। ମୋ ଅବସ୍ଥା ଦେଖନ୍ତୁ କ'ଣ ହେଲାନି, ମୁଁ କହିପାରିବି ଆଉ ଅବସ୍ଥାର ନାହିଁ। ହଁ, ଚାହୁଁ ଚାହୁଁ ଚୁ ଚୁ ଚୁରି କରିକି ଗୋଟେ ମୋ ଛୁଆ ଖାଇବୁଛି ନଡ଼ିଆ କୁରା ସବୁ। ସାବୁର ଦେଇ ଖାଇବା ଯେ, ଆଉ ତ ସବୁ ତ ଖାଲି ପେଟରେ ଖାଇଦେଲା, ସାବୁର କ'ଣ ଖାଇବା? ହଁ, ସେ ବି ମନ୍ଦିରରେ ହେଲା, ଟୀକା ମାରିକି ଆଇଛି ଆଜି। ମୋ ଧନ କିନ୍ତୁ ମୁଁ ତାକୁ ବହୁତ ପିଟିଛି ଆଜି, ଜିନିଷ ସବୁ ନଷ୍ଟ କରିଦେଉଛି। ଆଉ କାର୍ଡ଼ ମୋ ଫ୍ରିଜ୍ର ଚାବି ହଜି ଦେଇଛି। ହେଲା ହେଲା, ଖୋଲିକି ହଜିଥାନ୍ତା କି ମାରିକି ହଜି ଦେଇଛି। ମୁଁ ଫ୍ରିଜ୍ ଖୋଲି ପାରୁନି, ଯେନ ଅମୁଲ କୁଲାଙ୍ଗା ରଖୁଛି, ମୁଁ କହିନି ଖାମି, ଆଉ ଦେଖିଲାକୁ ଖୋଲି ହେଉନି, କାଢ଼ି ହେଉନି, କିଛି ହେଉନି। ରାଗିକି ସେନେ ଗର ଖରାରୁ ଆସିନି, ବଡ଼ ଟେନସନ୍ ଲାଗିଲା। ଦେଇ ତାକୁ ଚାପୁଡ଼ି ପିଟିନି। ମୋ ମନଟା ବି ଭାରି ଦୁଃଖ, ଭଲ ନାହିଁ, କ'ଣ କରିବି? ଏଇ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ କେମିତି ହେଇଛି। ପେଟ ଖରାପ ହବା, ବେଶୀ ନଡ଼ିଆ ପୁରା ଖାଇବା କଥା। ତେଲ ନଡ଼ିଆ ଅଂଶ ନା, ତେଲ ବେଶୀ ଖାଇଲେ ପେଟ ଖରାପ ହେବ। ଚାଲନ୍ତୁ, ଏବେ ସାବୁ ପିଇବା ଆଉ ଆପଣମାନଙ୍କ ସହ କଥା ହେବା। ସାବୁ କେତେ ସୁନ୍ଦର ଦେଖାଯାଉଛି, ହେଇ ଦେଖନ୍ତୁ, ଦୁରିଆରେ ଦେଖୁଛି, ହେଇ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ ଟିକେ ପିଇ ନେବା। ଆଉ ପଡ଼ିଗଲା, ପଡ଼ିଗଲା। ସବୁ ଉଠିକି ପକା। ହଁ ପରା, ସର୍ବନାଶ ହେଇଗଲା। ମୋ ଧନ କହୁଛି ସର୍ବନାଶ ହେଇଗଲା। ଏଟା ସବୁ ସଫା କରିଦେବ, ଅଳିଆ ହେଇଗଲା ପୁରା। ହେଇ ଦେଖନ୍ତୁ, ପିଇଦେବା ଏଥରକା, କେତେ ସୁନ୍ଦର ହେଇଛି। ହେଇଗଲା, ଲସି ପ୍ରସ୍ତୁତ ହେଇଗଲା, ଖାଲି ପିଇବା। ଆଉ ଖାଲି ଚେରକୁଳି ତା ଉପରେ ଟିକେ ପକେଇଦେଲେ ପୁରା ଲସି ହେଇଯିବ। ମିଠା ଲାଗିଛି ନା ନାଇଁ ଟିକେ ଦେଖିବି। ବଢ଼ିଆ ଲାଗୁଛି। ନଡ଼ିଆଟା ବି ମିଠା ହେଲା ନା, ଗଛ ନଡ଼ିଆଟା ବହୁତ ମିଠା, ଆମର ଗଛ ନଡ଼ିଆ। ବଢ଼ିଆ ଲାଗୁଛି, ପିଇଦେବା ଆଉ ତାପରେ ଆପଣଙ୍କ ସହ କଥା ହେବା।